ଲକଡାଉନ ଚାଲିଥିବା ବେଳେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଏହାକୁ କୋହଳ କରାଯାଇଛି। ବିଶେଷ କରି ବଜାରଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗୁଛି। ଭବାନୀପୁର ବଜାରରେ ଲୋକଙ୍କ ବେଶ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତ୍ୱ ରକ୍ଷା ହେଉନାହିଁ, ଯାହାକୁ ନେଇ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କରୋନା ଭାଇରସକୁ ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ସାଧାରଣର ଅଭିଯୋଗ ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ସାଧାରଣରେ ବିଶେଷ ପ୍ରଭାବ ପକାଇ ପାରୁନାହିଁ। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ଭବାନୀପୁର ବଜାର, ଯେଉଁଠିକି ପ୍ରତିଦିନ ଭଳି ବଜାରକୁ ଆସିଥିବା ଶହ ଶହ ବ୍ୟକ୍ତି ସେମାନେ ସ୍ୱାଭାବିକ ଭାବରେ ବଜାର ନେଉଛନ୍ତି। କୌଣସି ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି ଏବଂ ସରକାର ମଧ୍ୟ ଏଠାରେ ନୀରବ ଥିବା ଭଳି ମନେ ହୁଏ। କୌଣସି ପୌର ପ୍ରତିନିଧି ଏଠାକୁ ଆସୁନାହାନ୍ତି, ପୁଲିସର ନୀରବତା ଏବଂ ସାଧାରଣ ଜନତା ମନେ କରନ୍ତି ଯେ କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳି ଯାଇଥିବା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁବିଧ ପଦକ୍ଷେପ ନେଇଥିବା ବେଳେ ଏଠାରେ ସବୁ ଯେପରି ଧର୍ମକୁ ଆଖିଠାର ସଦୃଶ ହୋଇଛି।
ମୁଁ ଭାବୁଛି ତ ଏମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯଦି ଏଠିକା ଆମ ଓଡ଼ିଶାରେ ଯେଭଳି ମେଣ୍ଟେନ୍ କରୁଛନ୍ତି, ଏଠି ସେ ପ୍ରକାର ମେଣ୍ଟେନ୍ କିଛି କରାଯାଉନି, ଯାହାଫଳରେ କି ଏମାନେ ସବୁ ହାତରେ ବଢ଼େଇ ଦେଉଛନ୍ତି, ଏମାନେ ହାତରେ ଧରି ନେଉଛନ୍ତି, ଏସବୁ ଅସୁବିଧା ହେଉଛି।
ଆପଣ କେତେ ସଚେତନ ଏ ବିଷୟରେ?
ମୁଁ ଏ ବାବଦରେ ସଚେତନ ହେଇ ଯେ ସେମାନେ ମୋତେ ଧର ସାମାନଟା ଆଣୁଛି, ସେମାନେ ମୋତେ ଦୂରତ୍ୱ ହିସାବରେ ରଖିଦେବା ଉଚିତ, କିନ୍ତୁ ସେମାନେ ହାତରେ ଦେଇ ଦେଉଛନ୍ତି, ଏହାଦ୍ୱାରା କି ଅସୁବିଧା ହେଉଛି।
କିଏ ଦାୟୀ ୟା ପାଇଁ?
ୟା ପାଇଁ ଦାୟୀ ଆମର ସରକାର ଦାୟୀ।
ବଜାରର ବର୍ତ୍ତମାନ ଯେଉଁଭଳିଆ ଭିଡ଼ ଚାଲିଛି, ଏଠି ଯେମିତି କିଣାକିଣି କଲାବେଳେ ବହୁତ ଅସୁବିଧା ହେଉଛି। ଆଉ ପାଖରେ ପାଖରେ ନିଶ୍ଚିତ ଦେହ ହାତ ବାଜୁଛି। ଆଉ ଆମେ କେତେ ଆଉ ସତର୍କ ହେଇକି ଏଠି କିଣାକିଣି କରିବୁ? ଆଉ ଯାହା ବି ହେଲେ ବି ସୁଦ୍ଧା ଆମକୁ ଛୁଇଁବାକୁ ପଡ଼ୁଛି। ଖାଇବାକୁ ତ ନ ମିଳୁଛି, ବାଧ୍ୟ ହେଇକି ବଜାରକୁ ଯାଇତେ ପଡ଼ୁଛି। ଆଉ ଯାଇକି କିଣାକିଣି କରିକି ଆଣିକି ଏଠି ରୋଷେଇ ଫୋଷେଇ କରି ଖାଇଲା ବେଳକୁ ପୁଣି ଧର ପଇସା କେଉଁଠି ନାହିଁ, କେଉଁଠି ଯୋଗାଡ଼ ଯେମିତି କଲା ବେଳକୁ 150 ଆଣିଲା ବେଳକୁ ଧର ଆଜି ଯାଇକି ଚଳି ଯାଉଛି, ପୁଣି କାଲି ପାଇଁ ପୁଣି କେଉଁଠି ଯୋଗାଡ଼ କରିବାକୁ ପଡ଼ୁଛି। ଏଇସବୁ ଅସୁବିଧା ଯୋଗୁରୁ ବହୁତ କଷ୍ଟ ହେଉଛି।
ଏଠି ଜନସାଧାରଣଙ୍କର ସଚେତନ ହେବାକୁ ପଡ଼ିବ। ବିଶ୍ୱରେ ଯେଭଳି ଚହଳ ସୃଷ୍ଟି ହେଇଛି, କରୋନା ଚହଳ ସୃଷ୍ଟି କରିଛି, ବିଭିନ୍ନ ଦେଶରେ ବିଭିନ୍ନ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଛି। ଏ ସମୟରେ ଜନସାଧାରଣଙ୍କୁ ସଚେତନ ହେବାକୁ ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଚିନ୍ତା ଭାବନା କରୁଛି, ଏଠି ବି ଚିନ୍ତା ଭାବନା କରିବା ଦରକାର ଜନସାଧାରଣ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କେମିତି, ଏଇଟା କରୋନାକୁ ଆମେ ନିଜେ ହିଁ ତରଫରୁ ନିଜେ ପରାସ୍ତ କରିବା।
ତେବେ ସାଧାରଣ ଜନତା କୁହନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭୂମିକା ପାଳନ କରିଛନ୍ତି, ଯେଉଁ କଠୋରତା ପ୍ରଦର୍ଶନ କରିଛନ୍ତି କରୋନା ମୁକାବିଲା ପାଇଁ, ତାହା ପ୍ରଶଂସନୀୟ। ଏହା ମଧ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେ ଲକଡାଉନ୍ ସମୟସୀମା ବୃଦ୍ଧି କରିଥିବାରୁ ତାହା ଚର୍ଚ୍ଚା ହେଉଛି ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ତରରେ ଏହା ପ୍ରଶଂସନୀୟ ଏବଂ ଯଥାର୍ଥ ଉଦ୍ୟମ ବୋଲି ମଧ୍ୟ ଅନେକ କହୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏହି କ୍ଷେତ୍ରରେ ତୋଷଣ ନୀତି ପୋଷଣ କରୁଛନ୍ତି ଏବଂ ମୁହଁରେ ଯାହା ଯେଉଁ ନୀତି ଘୋଷଣା କରୁଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ। ପୁଲିସର ଶିଥିଳତା ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ପଶ୍ଚିମବଙ୍ଗରେ ହାହାକାର ପରିବେଶ ସୃଷ୍ଟି ହୋଇଛି। ତେଣୁ ଏହାକୁ କିପରି ରୋକାଯାଇପାରିବ ସେଥିପାଇଁ ସଚେତନ ମହଲ ପ୍ରସ୍ତାବ ଦେଉଛନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।